ଏଠି ଆମର ଚା ପିଆ ଚାଲିଛି। ଟିକେ ବାବୁ ଆମର ସ୍ପେଶାଲ ଚା ଆମର ବାବୁ ପିଉଛି। କାଠ ଚୁଲିରେ ଚା ପିଇବ, ମଜା ଅଲଗା। ନାନୀ ଆମର ଚା ବାଣ୍ଟୁଛି ନା। କିଏ କିଏ ଚା ପିଇବେ ଆସିବେ ଆମର ଏଠି ଚା। ଏଇଟା ମୋର ଭୋଗ ପୁରା ଥାଳି ରେଡ଼ି। ଏଇଟା ବାବୁର ପାଣି ବୋତଲ ଧରିଛି। ବାବୁ ରେଡ଼ି, ମୁଁ ବି ରେଡ଼ି। ଯାଏ, ପୂଜା ଷ୍ଟାର୍ଟ ହେଇଗଲାଣି।
ପଳଉ ସିଆଡ଼େ। ଭୟ ହେଇକିରି ବସିଲେ ତ ଏଇ ଧରିକିରି କାଉଁଳି ପକଉଛୁ।
କେମିତି ଧରନ୍ତି? ପୂଜା ଚାଲିଛି।
ସେଇଟା ତ କହୁଛେ ଶ୍ରେୟା କହୁଛେ।
ଖାଇବା।
ହେ ପତିବ୍ରତା ଶିରୋମଣି, ତୁମ୍ଭ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ।
ଭରାଇ ଦେବି, ଭରାଇ ଦେବି।
ତାହା ଦେବି। ଏପରି ବଚନ ଶୁଣି ସାବିତ୍ରୀ କହିଲେ, ମୋର ଶ୍ୱଶୁର ଅନ୍ଧ ଓ ରାଜ୍ୟହୀନ, ତାଙ୍କ ଚକ୍ଷୁ ପ୍ରଦାନ କରନ୍ତୁ ଓ ରାଜ୍ୟ ପ୍ରଦାନ କରନ୍ତୁ। ଏହା ଶୁଣି ଯମରାଜା ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତାଙ୍କ ପଛେ ପଛେ ଗୋଡ଼ାଉଛନ୍ତି। ଯମରାଜା ଫେରି ଚାହିଁ କହିଲେ, ତୁମ ଗୃହକୁ ତୁମ୍ଭେ ଯାଅ। ଏହା ଶୁଣି ସାବିତ୍ରୀ କହିଲେ, ତୁମ୍ଭେ ନାରାୟଣଙ୍କ ଅଂଶ ଓ ତୁମ୍ଭକୁ ସେବା କରିବି, ମୋତେ ସଙ୍ଗରେ ନିଅନ୍ତୁ। ଏହା ଶୁଣି ଜନ୍ତୁପତି କହିଲେ, ହେ ସୀତା, ଆଉ କେଉଁ ବର ମାଗୁଅଛ ମାଗ। ଏହା ଶୁଣି ସାବିତ୍ରୀ କହିଲେ, ମୋର ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦାନ କର। ଜନ୍ତୁ ରାଜା ତଥାସ୍ତୁ କହି ଚାଲିଲେ। ସାବିତ୍ରୀ ତଥାପି ପଛରେ ଚାଲିଲେ। ଏହା ଦେଖି ଜନ୍ତୁପତି କହିଲେ, ହେ କନ୍ୟା, ସତ୍ୟବାନର ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ପରି ମୋର ଶତପୁତ୍ର ହେଉ, ମୋତେ ଆଜ୍ଞା କର। ଯମରାଜା ସାବିତ୍ରୀଙ୍କ ଭକ୍ତିଭାବ ଦେଖି ଭୟ ମାନସରେ ତଥାସ୍ତୁ କହି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ତହୁଁ ସାବିତ୍ରୀ କହିଲେ, ହେ ଦେବ, ମୋ କଥା ତ ଆନ ନୁହେଁ। ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ତୁମ୍ଭେ ଘେନି ଯାଉଅଛ, ମୋର ଶତପୁତ୍ର କିପରି ହେବ? ଏହା ଶୁଣି ଜନ୍ତୁପତି ସ୍ଥିର ହେଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ୍ଭେ ସତୀତ୍ୱ ତୁମର ତିନି କୂଳ ଉଦ୍ଧାର କରିଲ, ମୋତେ ବିନୟ ଗୁଣରେ ପରାଜିତ କଲ। ଏ କଥା ତୋର ବିଖ୍ୟାତ ହେବ, ଯୁଗ ଯୁଗାନ୍ତରେ ତୋର ନାମ ବିଖ୍ୟାତ ଥିବ। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ଉଚିତ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜନ୍ମେ ଜନ୍ମେ ସଧବା ରହିବ ଓ ପତିପରାୟଣା ହୋଇ ପୁତ୍ରବତୀ ଧନବତୀ ହେବ ଏବଂ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ। ଏହା କହି ଯମ ସତ୍ୟବାନଙ୍କୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ପଡ଼ିଅଛନ୍ତି, ସେହି ସ୍ଥାନରେ ପ୍ରବେଶ ହେଲେ। ସାବିତ୍ରୀଙ୍କ ପିଣ୍ଡରେ ପ୍ରବେଶ ହେଲା। ସତ୍ୟବାନ ନିର୍ଗତ ପରି ଉଠି କହିଲେ, ଆଗୋ ପ୍ରିୟେ, ଏତେ ରାତ୍ର ହୋଇଗଲା, ମୋତେ ଉଠାଇଲ ନାହିଁ କାହିଁକି?
ପୂଜା ସାରିକି ଏବେ ପହଞ୍ଚିଲି, ଏବେ ଆସିଲି। ପୂଜା ଏବେ ସରିଲା, କିନ୍ତୁ ବର୍ଷା ଆସିଲାଣି। ଆଡ଼େ ଖରା ଗରମ ପୁରା ମୁହଁ ପୁରା।
ସତ୍ୟବାନଙ୍କୁ ଟିକେ ଫୋନ୍ କରିବାର ଅଛି, ତାଙ୍କ ସହିତ କଥା ହେଇକି ବ୍ରତ ଭାଙ୍ଗିବା। ଆଉ ବାବାରେ, ନୂଆ ଲୁଗା ପିନ୍ଧିକି ନୂଆ ଏତେ ଲାଇଟିଂ ହେଉଛି, ବନ୍ଦ କରେ, କେତେ ଜୋର ଲାଇଟିଂ ମାରୁଛି। ଲାଇନ୍ ପଳେଇଛି। ଗାଁର ଲାଇନ୍ ଏମିତି 5 ମିନିଟ୍ ଥରେ ସେ ଯିବ ଥରେ ଛଡ଼ୁଛି। ଦେଇଦେବା, ସମସ୍ତଙ୍କୁ ବାଣ୍ଟିଦେବା। ଘଡ଼ ଘଡ଼ ହେଉଛି, ବର୍ଷାର ମଜା ନେଉଛି। ମୋ ସତ୍ୟବାନ ତ ଫୋନ୍ କରିନାହାନ୍ତି। ମୁଁ ଭୋଗ ଫୋଗ ଟିକେ ବାଣ୍ଟିଦେଲି ସମସ୍ତଙ୍କୁ ଟିକେ ଟିକେ। ଆଉ ଜଗିଛି କେତେବେଳେ ଫୋନ୍ କରିବେ, ମୁଁ ଖାଇବି। ବର୍ଷା ହେଉଛି। ଗୋଟେ ଶାନ୍ତି। ଓହୋ, ଖରାରେ ପୁରା ଗରମରେ ଏଇନା ଥଣ୍ଡା। ଏଇଟା ହେଉଛି ମୋ ସାବିତ୍ରୀ ଲୁଗା। ମୁଁ କେମିତି ଲାଗୁଛି, କେମିତି ଦେଖାଯାଉଛି କହିବେ, କମେଣ୍ଟରେ ଜଣେଇବେ। ଆଉ ଭାତ ବସେଇ ଦେଇଛି। ଆମର ଟେଣ୍ଟ ମାରା ଚାଲିଛି। ବର୍ଷା ପୁରା ଆସୁଛି, ରାଜି ଦେଇକି ପଳଉଛି, ପୁରା ଆସିକି ଟେଣ୍ଟ ମାରା ଚାଲିଛି। ପୁରା ଆମର ଆଜି ପୁରା ଦିନ ସାରା ବର୍ଷା, ଖରା ହେଉଛି, ବର୍ଷା ହେଉଛି। ଏଠି ଖରା ହେଉଛି, ବାହାରେ ବର୍ଷା ହେଉଛି। ଆଉ ଇଏ ଯାଇଥିଲା, ପଡ଼ିକି ଆସିଛି। ନଙ୍ଗୁ ଦୌଡ଼ୁଥିଲା, କାଦୁଅରେ ପଡ଼ିଗଲା।
ଏ ବାବା ହେଲାଣି ଗୋଟା କବେ।
ଝିଅଟା କି? ହଁ, ଲଗେଇଦେବି ରହ। ଆଣ, ସେତିକି କଥା। ଦେଖ ତମ ପାଦଟା। ଏଇଠି ଝିଅମାନେ ଆମର ଅଳତା ପିନ୍ଧୁଛନ୍ତି। ବାବୁ, ତୋର ଅଳତା ଦେଖା। ବାବୁ ବି ଆମର ପିନ୍ଧିଛି ଅଳତା। ବାବୁ ରୁଷିଥିଲା। ମୋର ସାବିତ୍ରୀ ସରିଲା, ମୁଁ ବି ରୋଷେଇ ସାରି ଦେଇଛି। ଏଇଠି ଆମର ଟେଣ୍ଟ ମାରୁଛନ୍ତି ସବୁ, କାଲିଠୁ ଟେଣ୍ଟ ମାରା ଚାଲିଛି। ବାବୁ ତାର ଖେଳୁଛି ତଳେ। ଆଉ ମୁଁ ମୋ ପାଇଁ କିଛି କରିନି, ଦେଖିବା ଜୁସ୍ ଫୁସ୍ ଟିକେ ବନେଇବି। ଆମର ତ ଟିକେ ଲାଇନ୍ ହେଲେ, ଟିକେ ବର୍ଷା ହେଲେ କରେଣ୍ଟ କାଟି ଦେଉଛି, ସେ ପୁରା କାଟି ଦେଇଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ବି କରିବେ। ରହୁଛି, ବାଏ ବାଏ।